ସୌମ୍ୟବାଳା ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମହାପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥାଆନ୍ତୁ ବା ସୁସ୍ଥରେ ଥାଆନ୍ତୁ। ଆଜି ଯିବା କାଲକାଟା ଭିଡ଼ିଓକୁ। ମନ୍ଦିରକୁ ଆସିଥିଲି। ପ୍ରତ୍ୟେକ ସୋମବାରରେ ମୁଁ ଆସେ ମନ୍ଦିରକୁ, ଏଇଠୁ ସୁଟ୍ କରିଦିଏ ଫାଷ୍ଟଟା। ଆପଣମାନେ କାଲକାଟା ଭିଡ଼ିଓର ମଜା ନେବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ପୁରା ଭିଡ଼ିଓଟାକୁ ଦେଖନ୍ତୁ। ବହୁତ ଗୁଡ଼ିଏ ଯାଇଛି ମୋର କାଲକାଟା ଭିଡ଼ିଓ, ଆପଣମାନେ ବ୍ୟାକ୍ କରିକି ଦେଖିପାରିବେ। ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଚାଲନ୍ତୁ ଯିବା। ମନ୍ଦିର ତ ଦର୍ଶନ କରିସାରିକି ତାପରେ ସୁଟ୍ କରୁଛି। ଚାଲନ୍ତୁ ଆମେ ଯିବା କାଲକାଟା ଭିଡ଼ିଓ। ଚାଲନ୍ତୁ ଯିବା।
ମେଟ୍ରୋରେ ଯାଉଛି। ଚାଲନ୍ତୁ ଯିବା ଏବେ ରାଣୀ ଭିକ୍ଟୋରିଆ ଭବନ। ଦେଖନ୍ତୁ, ଏବେ ଇନ୍ଦିରା ପାର୍କ। ଇନ୍ଦିରା ପାର୍କ ପାଖରେ ଭିକ୍ଟୋରିଆ ମେମୋରିଆଲ ଅଛି। ଚାଲନ୍ତୁ ଯିବା, ଦେଖିବା, ଗେଟ୍ ବି ମଧ୍ୟ ଦେଖିଦେବା।
ଆ ଭିତରରେ ଦେଖନ୍ତୁ, ଭିତରକୁ ଗଲେ ଆପଣମାନଙ୍କୁ ସବୁ ଗୁଡ଼ାକ ଦେଖେଇଦେବି।
ଗେଟ୍ ଦେଖନ୍ତୁ, ଏଇରକମ ସିଂହ ଦୁଇଟା ବସିଛନ୍ତି। ମେମୋରିଆଲ କେତେ ସୁନ୍ଦର ଦେଖାଯାଉଛି। ବାହାରୁ ମାରିଲେ ବହୁତ ଦେଖାଯାଉଛି, ବହୁତ ବଢ଼ିଆ। ଚାଲନ୍ତୁ ସାଇଡ଼୍ ବାଟେ ଯିବା। ଗେଟ୍ ଭିତରକୁ ପଶିଲୁ। ମେମୋରିଆଲ ପର୍ଯ୍ୟନ୍ତ ପଥର ଗୁଡ଼ାକ ପୁରା ରାସ୍ତା ହେଇଛି। ପିଚୁ ହବା କଥା ଜାଗାରେ ପଥର ହେଇଛି। ଗୋଡ଼କୁ ଲାଗୁଛି କିନ୍ତୁ।
ଏକାଥରେ ତ ଆସିଛୁ, ବୁଲିବାଲିକି ଯିବୁ ଆଉ।
ଆପଣମାନେ ବୁଲିବାକୁ ଚାହୁଁଛନ୍ତି ତ 10ଟାରୁ, ସକାଳ 10ରୁ 4:30 ପର୍ଯ୍ୟନ୍ତ ଖୋଲା ରହୁଛି। ଆପଣମାନେ ସେଇ ସମୟରେ ଆସିପାରିବେ।
ପୋଖରୀ କିନ୍ତୁ ଅଛି ଏଠି ଗୋଟେ।
ମାତ୍ର 30 ଟଙ୍କାରେ ଗାର୍ଡ଼େନ ଆଉ ମ୍ୟୁଜିୟମ୍ ପୁରା ବୁଲିପାରିବେ। ସଂଗମରମର ପଥରରେ ବନା ହେଇଛି ଏ ମହଲଟା। ମହଲ ଚାରିପଟେ ଗାର୍ଡ଼େନ ଅଛି, ବୁଲିକି ଆପଣମାନେ ଦେଖିପାରିବେ। ଆପଣମାନେ ଜାଣିଛନ୍ତି ନା, ରାଣୀ ଭିକ୍ଟୋରିଆ 156 ଦେଶକୁ ଶାସନ କରୁଥିଲେ। ଭିକ୍ଟୋରିଆ ମେମୋରିଆଲ ସ୍ମୃତିର ଏକ ସଂଗ୍ରହାଳୟ। ଇଂରେଜ ଗଭର୍ଣ୍ଣର ଜେନେରାଲ ଲର୍ଡ଼ କର୍ଜନ 1905ରେ ଏଟାକୁ ବନେଇଥିଲେ। 100 ବର୍ଷ ଉପରେ ହେଲାଣି, ଏବେ ବି ସୁନ୍ଦର ଲାଗୁଛି। ଏବେ ଭିତରକୁ ଚାଲନ୍ତୁ ଯିବା।
ରାଣୀ ଭିକ୍ଟୋରିଆ ଠିଆ ହେଇଛନ୍ତି। କାରୁକାର୍ଯ୍ୟ ଗୁଡ଼ାକ ଭଲ ହେଇଛି।
ଏଠାରେ ରାଣୀଙ୍କର 3000ରୁ ଅଧିକା ବସ୍ତୁ ପ୍ରଦର୍ଶିତ ହେଉଅଛି। ଏହା ବ୍ରିଟେନ ଓ ମୋଗଲମାନଙ୍କର ଏକ ମିଳିତ କଳାକୃତି। କଲିକତାଠାରେ ଅବସ୍ଥିତ ଅଛି। ଏଠି ଢାଲ, ତଲୱାର, ଭାଲା ଅଛି। ଏଠି ଗୋଟେ ତୋପ ଥୁଆ ହେଇଛି, କିନ୍ତୁ ଇଂରେଜମାନେ କେତେ ମାରିଥିବେ ଆପଣମାନେ ଜାଣିପାରୁଥିବେ ଆଉ।
ରାଜା ଅଛନ୍ତି।
ଇଏ ଭିକ୍ଟୋରିଆର ଲର୍ଡ଼ କ୍ଲାଇଭ୍।
ଆଉ ଗୋଟେ ଭବନ ଦେଖନ୍ତୁ।
ପୁରା ବୁଲାବୁଲି ସରିଲା, ଏବେ ଗାର୍ଡ଼େନକୁ ପଳେଇ ଆସିଲୁ। ରାଣୀ ଭିକ୍ଟୋରିଆଙ୍କର ଏଇଟା ପଛ ପଟଟା। ଏବେ ଗାର୍ଡ଼େନ ବୁଲିବା, ତାପରେ ବୁଲାବୁଲି ସାରିଲେ ଆଉ ଯେଉଁଠିକି ଯିବି ଆପଣମାନଙ୍କୁ ଦେଖେଇବି।
ରାଣୀ ଭିକ୍ଟୋରିଆର ଚତୁର୍ଦିଗ ପୁରା ଏଇରକମ କରିକି ସେ ପର୍ଯ୍ୟନ୍ତ ମରା ହେଇଛି, କିନ୍ତୁ ଆ ଭିତରେ ଏତେଟା କିଛି ନାହିଁ ଦେଖିବାକୁ। ଯାହା ତାଙ୍କର ସ୍ମୃତି ନାଗି ତରୁଆଲ ଫରୁଆଲ ଏଗୁଡ଼ାକ ସବୁ ଅଛି, ଆଉ ତାଙ୍କର ମାନେ ଇଏ ଗୁଡ଼ାକ ଅଛି, ସ୍ମୃତି ଯେତିକି ଅଛି ସେଇ। ଆଉ ପୋଖରୀ ରହୁଛି ଆଉ ରହୁଛି, ସେଇ ରକମ ସବୁ ରହୁଛି। ଆଉ ଲାଷ୍ଟ ହେଇ ସେଇ ପଟଟା ଦେଖାଯାଉଛି। ଆଉ ଆ ଭିତରେ ସବୁ ପାର୍କ ଅଛି ବୁଲାବୁଲି କରିବା ପାଇଁ। ରାଣୀ ଭିକ୍ଟୋରିଆର ପଛ ପଟଟା, ଆ ଭିତରେ କିଛି ନାହିଁ, ଯାହା ତାଙ୍କ ସ୍ମୃତିର ଇଏ ସବୁ ଅଛି, ଆଉ ମେମୋରିଆଲ ଗୁଡ଼ାକ ଅଛି ସବୁ। ଆଉ ଖଣ୍ଡା ଫଣ୍ଡା, ଏ ଖଣ୍ଡା, ତରୁଆଲ ଏଇଗୁଡ଼ାକ ସବୁ ଅଛି, ତୋପ, ଟ୍ୟାଙ୍କର ଏଇଗୁଡ଼ାକ ସବୁ ଟିକେ ଟିକେ ଅଛି। ଆଉ ପାର୍କ ଭିତରେ ଏତେ କିଛି ନାହିଁ। ରାଣୀଙ୍କ ମୂର୍ତ୍ତି ଅଛି, ଏଇସବୁ ଅଛି। ଆଉ ରାଣୀଙ୍କ ମୂର୍ତ୍ତି ଏଇରକମ ହେଇକି ଚାଲିଛି ପାର୍କ ଭିତରେ। ଛୋଟ ପିଲାମାନେ ଆସିଲା ମାନେ। ବ୍ୟାକ୍ ସାଇଡ଼ଟା ଦେଖେଇ ଦେଉଛି ଟିକେ।
কি করবো বাবা, দেখো তোমার থেকে এই যে বড় লোকটা আছে, তুমি বাচ্চা ছেলে, তোমার সেই জন্য ভয় পাই। ও ভাই, মন খারাপ করো না, দাঁড়া আমি আসছি। বাচ্চা ঘোড়া।
ତାହେଲେ ଆମେ ବସିଛୁ ଘୋଡ଼ାରେ। ଦେଖନ୍ତୁ, ଏଇରକମ ଘୋଡ଼ା ସବୁ ଅଛି। ଘୋଡ଼ା ଗାଡ଼ିରେ ରାଣୀ ଭିକ୍ଟୋରିଆ ପାଖରେ ଅଛି, ଆପଣମାନେ ବୁଲି ପାରିବେ ଆସିଲେ।
5 ଟଙ୍କା ନେଉଛନ୍ତି, ଗୋଟେ ରାଉଣ୍ଡ ବୁଲେଇକି ଆଣିକି ଛାଡ଼ୁଛନ୍ତି।
500 ଟଙ୍କା ଉଠେଇଦେବ ଭିଡ଼ିଓରେ।
ପଇସା ଉଠେଇବ।
ବିଭିନ୍ନ ପ୍ରକାରର ଘୋଡ଼ା ଅଛି, ବୁଲନ୍ତୁ। ଚାଲନ୍ତୁ, ଆମେ ଘୋଡ଼ା ଗାଡ଼ିରେ ବସିକି ଚାଲୁଛୁ, ଆପଣମାନେ ଚାଲନ୍ତୁ। ଇଏ ବି ଚଲେଇଛନ୍ତି। ସବୁ ବୁଲି ବାଲିକି ଆସିଛୁ, ଗାଡ଼ିରେ ହେଇକି ଆସୁଛୁ ଆଉ। ଚଲେଇଛନ୍ତି। ଘୋଡ଼ା ଗାଡ଼ିରେ ଯାଉଛୁ ବୁଲିବା। ଆଉ ରାଣୀ ଭିକ୍ଟୋରିଆରେ ଯାହା ତା ମେମୋରିଆଲ ଯାହା ଅଛି ସେଇଆ ଦେଖିବେ, ଆଉ କ'ଣ ଦେଖିବେ।
फिर उसको जाके वो साला अलग मतलब ताल खा रहा है। वहाँ से वो पैदल आया, फिर उसको आया घर, फिर वो जगह ही अपना 4 बज रहा, 3:30 बज रहा, अभी घर आने का फोन वोन देख के फिर पकड़ा गया।
ଏପଟ ସାଇଡ଼ରେ ଟିକେ କମ ରହୁଛି ରାଣୀ ଭିକ୍ଟୋରିଆ, ତଥାପି ଗାଡ଼ି ରହୁଛି, ପ୍ରବଳ ଗାଡ଼ି। ପଡ଼ିଆ ଫଡ଼ିଆ ଏଇଗୁଡ଼ା ଟିକେ ଦୂର ଜାଗା। ମାଆଙ୍କ ପାଖକୁ ଆସିଲେ, ଦକ୍ଷିଣକାଳୀ ମାଆଙ୍କ ପାଖକୁ ଆସିଲେ ସେଇଠି ଦର୍ଶନ କରିକି ବାଟରେ ଓହ୍ଲେଇ ପଡ଼ିବେ। ଓହ୍ଲେଇ ସାରିଲା ପରେ ତାପରେ ସବୁ ତ ବୁଲେଇ ବୁଲେଇକି ସମସ୍ତଙ୍କୁ ଦେଖେଇଦେଲି, ଆଉ ଏଥରକ ଶେଷ କରିଦେଉଛି। ଆପଣମାନେ ଯାହା ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଜୟ।